ଭାଇମାନେ, ମାଲ୍ୟଗିରି ଫିଲ୍ମକୁ ନେଇକି ଅନେକ ନ୍ୟୁଜ୍ ଗୁଡ଼ିକ ଆସୁଥିଲା, ଯେଉଁଥିରେ କି ଗୋଟେ ବଡ଼ ନ୍ୟୁଜ୍ ହେଉଛି କି ସିଦ୍ଧାନ୍ତ ମହାପାତ୍ର ଏଇ ଫିଲ୍ମଟିରେ ଖଳନାୟକ ଭୂମିକାରେ ରହିବେ। ହେଲେ କାହିଁ ଟିଜର, ଗ୍ଲିମ୍ସ କି ପୋଷ୍ଟରରୁ ଜଣା ବି ପଡ଼ୁନି। ହେଲେ ତାଠୁ ବହୁତ ବଡ଼ ନ୍ୟୁଜ୍ଟି ମୁଁ ତୁମମାନଙ୍କ ପାଇଁ ନେଇକି ଆଇଛି। ସେଇଟା ହେଉଛି ମାଲ୍ୟଗିରିଟି ଯେଉଁଟା ହେଉଛି 1ରୁ 2 କିମ୍ବା 3 ପାର୍ଟ ମଧ୍ୟରେ ସେ ହେଉଛି ଭିତରେ ଆସିବ। ଆଉ ଆସିଲେ ତା ଭିତରେ ଗୋଟେ ବଡ଼ ଭିଲାନକୁ ନିଆଯାଇଛି, ସେ ଆଉ କେହି ନୁହେଁ, ସେଥିରେ ରହିପାରନ୍ତି ସିଦ୍ଧାନ୍ତ ମହାପାତ୍ର, ଯିଏକି ମାନେ ଖଳନାୟକ ଭୂମିକାରେ ରହିବେ। ହୁଏତ ସେ ଲାଷ୍ଟ ସିନ୍ରେ ଦେଖାଯାଇପାରିବ। ଆଉ ମାଲ୍ୟଗିରି ଫିଲ୍ମଟିକୁ ପ୍ରଥମ ପାର୍ଟରେ ହିଁ ଶେଷ ନ କରିବାର କାରଣ ହେଉଛି କାହିଁକିନା ଏହାର ଆଉ ଦୁଇଟି ପାର୍ଟ ଆସିବ। ସେଇଥିପାଇଁ ବାହୁବଳି ଆଉ କେଜିଏଫ୍ ଭଳି ଷ୍ଟୋରି ରଖିକି ଯେଉଁଟାକି ଏମାନେ ଫିଲ୍ମଟିକୁ ଶେଷ କରିବେ ଫାଷ୍ଟ ପାର୍ଟ। ଆଉ ତାପରେ ତ ଭାଇ ନୂଆ ଖେଳ ଆରମ୍ଭ ହେବ। ସିଏ ହେଉଛି ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାନ୍ତ ମହାପାତ୍ର ଲୁକ୍ ଗୁଡ଼ିକ ଯେଉଁଟା ହେଉଛି ଭାଇରାଲ୍ ହେଇଥିଲେ, ଆପଣମାନେ ଆଗକୁ ଯାଇକି ଜାଣିପାରିବେ କି ସିଦ୍ଧାନ୍ତ ମହାପାତ୍ର ଅଛି କି ନାହିଁ। ଫିଲ୍ମ ତ ଆସିଲେ 15 ଅକ୍ଟୋବର ଦିନ ଆସୁଛି।